ଆସିକା ବ୍ଲକସ୍ଥିତ ବାବନପୁର ଆଦର୍ଶ ଶିଶୁ ମନ୍ଦିରର 26ତମ ବାର୍ଷିକ ଉତ୍ସବ ବେଶ୍ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଧାୟକ ପ୍ରତିନିଧି ବିଜୟ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ମୁଖ୍ୟ ସୂର୍ଯ୍ୟପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାମନିଷ୍ଠାନନ୍ଦ ସରସ୍ୱତୀ ସ୍ୱାମୀଜୀ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ବିଜୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ସହ ସମ୍ପାଦକ ମାନସ ଗୌଡ଼, ପୂର୍ବତନ ପ୍ରଧାନାଚାର୍ଯ୍ୟ ଗଣେଶ ଗୁରୁଜୀ ଯୋଗଦେଇ ସହଯୋଗ କରିଥିଲେ। ଶିକ୍ଷା ଓ ଶୈକ୍ଷିକ ବାତାବରଣକୁ ସୁଦୃଢ଼ କଲେ ଆମ ସମାଜ ସୁସ୍ଥ ସୁନ୍ଦର ଭାବେ ଗଢ଼ି ଉଠିବ ବୋଲି କହିଥିଲେ ମୁଖ୍ୟ ଅତିଥି। ଅଭିଭାବକ ପିଲାଙ୍କ ପ୍ରତି ଧ୍ୟାନ ଦେବା ଦ୍ୱାରା ଏହିଭଳି ଶିକ୍ଷା ଅନୁଷ୍ଠାନର ମହତ୍ତ୍ୱ ଓ ଗୁରୁତ୍ୱ ବଢ଼ିପାରିବ ବୋଲି କହିଥିଲେ ଅନ୍ୟତମ ଅତିଥି ସରପଞ୍ଚ ସଞ୍ଜୟ କୁମାର ନାୟକ। ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଆଦର୍ଶ ଶିଶୁ ମନ୍ଦିର ବାବନପୁର ବେଶ୍ ସହାୟକ ହୋଇପାରିଥିବା ବେଳେ ଆଗାମୀ ଦିନରେ ଆହୁରି ସେବା ଯୋଗାଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସମ୍ପାଦକ ସନ୍ତୋଷ କୁମାର ଜେନା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏନ୍ଆର୍ଟିଏସ୍ ପରୀକ୍ଷା ଓ ଶ୍ରେଣୀ ପରୀକ୍ଷାରେ ପ୍ରଥମ ସ୍ଥାନ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶିକ୍ଷା ଓ ଶୈକ୍ଷିକ ବାତାବରଣ କ୍ଷେତ୍ରରେ ଏହି ଅନୁଷ୍ଠାନ ବେଶ୍ ଆଗୁଆ ଥିବାବେଳେ ଆଗାମୀ ଦିନରେ ଏହି ବିଦ୍ୟାଳୟ ରାଜ୍ୟସ୍ତରରେ ଏକ ସଫଳ ଶିକ୍ଷାୟତନ ଭାବେ ପରିଗଣିତ ହେବ ବୋଲି ମତପ୍ରକାଶ କରିଥିଲେ ସରପଞ୍ଚ ସଞ୍ଜୟ କୁମାର ନାୟକ। ପ୍ରଧାନ ଆଚାର୍ଯ୍ୟ ସତ୍ୟବାନ ଗୌଡ଼ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତ କରିଥିଲେ। Bureau report.